ହଁ, ଭୁବନେଶ୍ୱର ଟୁ କାମାକ୍ଷା, ପୁରୀ କାମାକ୍ଷା ଏକ୍ସପ୍ରେସ୍, ଆଉ ତାହା ବି ଜେନେରାଲ କ୍ଲାସ୍ରେ। ଓକେ, ଚାଲ। ତ ଏବେ ମୁଁ ଭୁବନେଶ୍ୱର ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରୁ ଆସିଲି, ଟିକେଟ୍ ନେଇଛି। ଏବେ ଯିବା କାମାକ୍ଷା, କାମାକ୍ଷାରୁ ଗୁଆହାଟୀ ଯିବାକୁ ପଡ଼ିବ। ଗୁଆହାଟୀ ତ ସେଇଠି 7-8 କିଲୋମିଟର କାମାକ୍ଷାରୁ ଗୁଆହାଟୀ, ଗୁଆହାଟୀରୁ ଦେନ୍ ଅରୁଣାଚଳ ପ୍ରଦେଶ। ଭାଇ, ପ୍ରବଳ ଭିଡ଼, ଏପଟ ସେପଟ ପୁରା ଲୋକ ଫୁଲ। ଜେନେରାଲରେ କେଉଁ ଭଳିଆ ଯିମି ଟେନସନ୍। ଯିବ। ଫାର୍ଷ୍ଟ ଟାଇମ୍ ଯାଉଛି ହେଲା, ଇଏ ଯିବି ଯାଉଛି ଗୋଟେ ଟୁର୍ରେ ଯାଉଛି, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଯାଉଛି ହେଲା। ମୁଁ ଜାଣିନି କେତେବେଳେ କ'ଣ ପହଞ୍ଚିବ। ତ ଏଠି ମୁଁ ଡାଇରେକ୍ଟ ଯିବି ଏଠି, ସେଠୁ ଯିବି ଅରୁଣାଚଳ। ଏଠୁ ଅରୁଣାଚଳ ପାଇଁ ଡାଇରେକ୍ଟ ଗାଡ଼ି ନାହିଁ ଏଠି, ସେଥିପାଇଁ ଏଠୁ ଆସିଲି। ଧର ଯେଉଁ ଗୁଆହାଟୀ ପର୍ଯ୍ୟନ୍ତ ଯିବ, ଏଇଟା ଗୁଆହାଟୀ 6-7 କିଲୋମିଟର ରହିବ। ଟ୍ରେନରେ ମିଳିଲା ସିଟ୍, ଭଳିଆ ଜାଗାରେ ସିଟ୍ ମିଳିଲା। ଧକ୍କା ମାରିକି ଗାଡ଼ି ଷ୍ଟାର୍ଟ ହେଇଗଲା। କାମାକ୍ଷା ଏ ଟ୍ରେନ୍ ଯୋଉଠି ଯିବ ପୁରା ଲାଷ୍ଟ। ହଁ, ବୁଲିବା ପାଇଁ। ତମ ଘର କୋଉଠି? ଯାଜପୁର। ଯାଜପୁର କୋଉଠି? ଯାଜପୁର ପାଖରେ। ଯାଅ।
चल भाई, 20 का खाना, 20 का खाना।
चले हजमी करो, हजमी करो, काकड़े खाए।